ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଆଜି ଭୁବନ ନୂଆ ବଜାରଠାରେ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଗାଁ କମିଟି ସଭାପତି, କୃଷକ ସମାଜ ସଭାପତି, ସମବାୟ ସଭାପତି ତଥା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଏହି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବଜାରରେ ଉପଲବ୍ଧ ହେଉଥିବା ବିଭିନ୍ନ କମ୍ପାନୀର ମେଡିସିନ ସାଧାରଣ ଗରିବ ଲୋକ କିଣିବାକୁ ଅସମର୍ଥ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଜରିଆରେ 50ରୁ 70% କମ୍ ମୂଲ୍ୟରେ ଔଷଧ ଯୋଗାଇ ଦେବାକୁ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି।
ଦି ଚାରିଟା ଚେୟାର ଏଇ ଗୁବରୁ ଚେୟାର ଦି ଚାରିଟା ଆଣ ଭିତରୁ। ଆସନ୍ତୁ, ଆସନ୍ତୁ। ଚେୟାର ଦିଅ, ଦିଅ, ଦିଅ।
ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, IYA news.